ହାଇ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସିଲା ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର, ସମସ୍ତେ ପାଇବେ ମାଗଣା ସ୍ୱାସ୍ଥ୍ୟ ସେବା। ହଁ ଆଜ୍ଞା, ଆପଣମାନେ ସମସ୍ତେ ଫ୍ରି ଅଫ୍ କଷ୍ଟରେ, ପୁରାପୁରି ମାଗଣାରେ ସମସ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଥରେ ଆବେଦନ କଲେ ଆଜୀବନ ପାଇପାରିବେ ଏହି ସୁବିଧା। ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ କାର୍ଡ଼ ବାବଦରେ ଆପଣମାନେ ଜାଣିଛନ୍ତି। ତାହାର କଲେ ସମ୍ପ୍ରସାରଣ, ସେ କାର୍ଡ଼ରେ ଯେଉଁ ସେ କାର୍ଡ଼ ରହିଛି, ତାହାର କଲେ ସେ ସମ୍ପ୍ରସାରଣ, ଉନ୍ନତି ସେଥିରେ ଆଣିଲେ ଦୂର ହେବ ଗରିବ ଲୋକଙ୍କ ଚିକିତ୍ସାର ଟେନସନ୍। ଯେଉଁ ଗରିବମାନେ ରହିଛନ୍ତି, ଗରିବ ଲୋକ ଜନସାଧାରଣ ରହିଛନ୍ତି, ଯେଉଁ ବଡ଼ ବଡ଼ ରୋଗ ରହିଛି, ତାହା ସେମାନେ ଚିକିତ୍ସା କରି ଫେଲ୍ ମାରି ଯାଉଛନ୍ତି। ସେଥିରେ ଆସିବ ବଡ଼ ଉନ୍ନତି। ମେଡ଼ିକାଲରେ ବଡ଼ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବା ବିଏସ୍କେୱାଇ କାର୍ଡ଼ ପରେ ଏବେ ନୂଆ କାର୍ଡ଼ ଆସିଲା, ଯାହାର ନାମ ହେଉଛି ବିଏସ୍କେୱାଇ ନବୀନ କାର୍ଡ଼। ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳ ଓ ସରକାରୀ କର୍ମଚାରୀ ପାଇବେ ଏହି ସୁବିଧା। ଏବେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଆରମ୍ଭ ମଧ୍ୟ ହୋଇଯାଇଛି। ଆପଣମାନେ ଜାଣୁଛନ୍ତି, ଅଧିକରୁ ଅଧିକ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଏହି ଆବେଦନ ପ୍ରକ୍ରିୟାକୁ ଆହୁରି ସରଳ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜାନୁଆରୀ 6 ତାରିଖରୁ 16 ତାରିଖ ଯାଏଁ ଚାଲିବ ପଞ୍ଜୀକରଣ। ଆପଣମାନେ ଏହାକୁ ଅନଲାଇନରେ ନିଜ ମୋବାଇଲରେ ଚାହିଁଲେ ଆବେଦନ କରିପାରିବେ। କୌଣସି ଦୋକାନ କିମ୍ବା ଜନସେବା କେନ୍ଦ୍ରକୁ ମଧ୍ୟ ନ ଯାଇ ଆପଣମାନେ ଘରେ ବସି ମୋବାଇଲରେ ଆବେଦନ କଲେ ଆପଣମାନେ ଏହି କାର୍ଡ଼ଟି ପାଇପାରିବେ। ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ଟି ଆପଣମାନେ ଘରେ ବସି ପାଇପାରିବେ ମୋବାଇଲରେ ଆବେଦନ କଲେ। ଏହାକୁ ଆବେଦନ କରିବା ପାଇଁ ଆପଣମାନଙ୍କୁ ମୁଁ ଯେଉଁ ୱେବସାଇଟ୍ଟି କହୁଛି, ତାହା ମନେ ରଖନ୍ତୁ, ww.bskynaveenodisha.gov.in। ଏହି ପୋର୍ଟାଲରେ ଆପଣମାନେ ଆବେଦନ କଲେ ଆପଣମାନେ ତୁରନ୍ତ ଏହି କାର୍ଡ଼ଟିକୁ ପାଇବାରେ ସକ୍ଷମ ହୋଇପାରିବେ। ବିଏସ୍କେୱାଇ ନବୀନ କାର୍ଡ଼କୁ ଆବେଦନ କରିବା ପୂର୍ବରୁ ଆପଣମାନଙ୍କ ମନରେ ଆସିଥିବା କିଛି ପ୍ରଶ୍ନ ମୁଁ ତା ବିଷୟରେ ଆଲୋଚନା କରୁଛି। ପ୍ରଥମ ପ୍ରଶ୍ନ ଆପଣଙ୍କର ଥିଲା ଯେ କାହା ନାମରେ ଓ କେଉଁମାନେ ପଞ୍ଜୀକରଣ କରିପାରିବେ ବିଏସ୍କେୱାଇ ନବୀନ କାର୍ଡ଼? ଏହାର ଉତ୍ତର ହେଉଛି ଏ ପରିବାର ମୁଖ୍ୟଙ୍କ ନାଁରେ ସମସ୍ତେ କରିପାରିବେ ପଞ୍ଜୀକରଣ। ପ୍ରଶ୍ନ 2ରେ ଥିଲା, ପୂର୍ବରୁ ବିଏସ୍କେୱାଇ କାର୍ଡ଼ ଥିବା ସତ୍ତ୍ୱେ ନବୀନ କାର୍ଡ଼ ଆପ୍ଲାଏ କରିପାରିବେ କି? ଏହାର ଉତ୍ତର ହେଉଛି, ଯଦି ଜଣେ ବ୍ୟକ୍ତିଙ୍କର ପୂର୍ବରୁ ବିଏସ୍କେୱାଇ କାର୍ଡ଼ ଅଛି, ତେବେ ତାଙ୍କୁ ନବୀନ କାର୍ଡ଼ର ସୁବିଧା ମିଳିପାରିବ ନାହିଁ। କାରଣ ପୂର୍ବରୁ ଆପଣଙ୍କର ନାମ ପଞ୍ଜୀକରଣ ହୋଇଅଛି, ତ ଆପଣମାନେ ସେଥିରେ ମଧ୍ୟ ଉପକୃତ ହୋଇପାରିବେ। ପୂର୍ବରୁ ଯେଉଁ ନାମ ରହିଛି, ସେଥିରେ ଆପଣମାନେ ଚାହିଁଲେ ତାର ସୁବିଧା ମଧ୍ୟ ଉଠାଇ ପାରିବେ ଆପଣମାନେ। ଯଦି ବି ସେ ନବୀନ କାର୍ଡ଼ ଆପ୍ଲାଏ କରୁଛନ୍ତି, ତେବେ ତାହା ରିଜେକ୍ଟ ହୋଇଯିବ। ତାହା କୌଣସି ପ୍ରକାର ସରକାର ଗ୍ରହଣ କରିବେ ନାହିଁ। ଯେହେତୁ ଆପଣମାନଙ୍କର ପୂର୍ବରୁ ବିଏସ୍କେୱାଇ କାର୍ଡ଼ରେ ନାମ ଅଛି, ରେସନ କାର୍ଡ଼ରେ ନାମ ଅଛି, ତ ଆପଣମାନେ ପାଇପାରିବେ ନାହିଁ ସେ ସୁବିଧା। ତୃତୀୟ ପ୍ରଶ୍ନ ଆପଣମାନଙ୍କର ଥିଲା, ବିଏସ୍କେୱାଇ କାର୍ଡ଼ ଓ ନବୀନ କାର୍ଡ଼ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ? ଏହାର ଉତ୍ତରରେ ମୁଁ କହୁଛି ଯେ ବିଏସ୍କେୱାଇ କାର୍ଡ଼ କେବଳ ରାସନ କାର୍ଡ଼ଧାରୀ ପାଇଁ ଉପଲବ୍ଧ ଥିଲା। ଏହା ପଞ୍ଚାୟତ ସ୍ତରରେ ପୂର୍ବରୁ ବଣ୍ଟନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ନବୀନ କାର୍ଡ଼ ଆପ୍ଲାଏ କରୁଥିବା ବ୍ୟକ୍ତିଙ୍କର ରେସନ କାର୍ଡ଼ଧାରୀ ହୋଇନଥିଲେ ମଧ୍ୟ ନବୀନ କାର୍ଡ଼ ପାଇପାରିବେ। ଯାହାଙ୍କର ରେସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଚାହିଁଲେ ଏହାକୁ ଆବେଦନ କରିପାରିବେ। ହେଲେ ଆପଣମାନେ ନିୟମିତ ପେନସନଧାରୀ ବା ସରକାରୀ କର୍ମଚାରୀ କିମ୍ବା ଆୟକର ଦାତା ହୋଇନଥିବେ। ଏହା ଯଦି ଆପଣମାନେ ହେଉଛନ୍ତି, ତାହେଲେ ଆପଣମାନେ ଏହି ବିଏସ୍କେୱାଇ କାର୍ଡ଼ ଆବେଦନ କରିପାରିବେ ନାହିଁ, ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ କରିପାରିବେ ନାହିଁ। ପ୍ରଶ୍ନ 4ରେ ଥିଲା, ଆପଣମାନଙ୍କର ପଞ୍ଜୀକରଣ ପାଇଁ କେଉଁ କେଉଁ କାଗଜପତ୍ର ଆବଶ୍ୟକ ବା ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ? ଆବେଦନକାରୀଙ୍କ ମୋବାଇଲ ନମ୍ବର ସହ ଆଧାର ନମ୍ବର ସଂଯୋଗ ଥିବା ଜରୁରୀ। ଦ୍ୱିତୀୟତଃ, 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭୋଟ ପରିଚୟପତ୍ର ଥିବା ଆବଶ୍ୟକ। ତୃତୀୟରେ ରହିଛି, 5 ବର୍ଷରୁ କମ୍ ପିଲାଙ୍କ ସମେତ ସମସ୍ତ ସଦସ୍ୟଙ୍କର ଆଧାର କାର୍ଡ଼ ଜରୁରୀ। ଏହାକୁ ମ୍ୟାଣ୍ଡାଟୋରି କରିଛନ୍ତି ରାଜ୍ୟ ସରକାର। 5 ବର୍ଷରୁ କମ୍ ପିଲାଙ୍କ ଆଧାର କାର୍ଡ଼ ନଥିଲେ ଜୁନ୍ 30, 2024 ସୁଦ୍ଧା ଦାଖଲ କରିବା ନେଇ ଗୋଟିଏ ଅଣ୍ଡରଟେକିଂ ଦେଇପାରିବେ ଯେ ଆପଣଙ୍କର ପିଲାଙ୍କର ଯେଉଁ 5 ବର୍ଷରୁ କମ୍ ଅଛି, କିନ୍ତୁ ଆପଣ ତାଙ୍କର କାର୍ଡ଼ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ଆପଣମାନେ ଗୋଟିଏ ଅଣ୍ଡରଟେକିଂ ଲେଖି ଏହାକୁ ଆବେଦନ କରିପାରିବେ। ନବୀନ କାର୍ଡ଼ର ସୁବିଧା ତାଲିକାଭୁକ୍ତ ସମସ୍ତ ରାଜ୍ୟ ଓ ରାଜ୍ୟ ବାହାରେ ଘରୋଇ ହସ୍ପିଟାଲରେ, ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଆପଣମାନେ ଏହି ଚିକିତ୍ସାର ସୁବିଧା ପାଇପାରିବେ। ପରିବାର ପାଇଁ 5 ଲକ୍ଷ ଓ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ଆପଣମାନେ ପାଇପାରିବେ। ଏହାର ପରିମାଣ ଆପଣମାନେ ଜାଣିପାରିଲେ କେତେ। ବ୍ରେନ୍ ଷ୍ଟ୍ରୋକ୍, ହୃଦରୋଗ, କିଡନୀ ରୋଗ, ଜଟିଳ ଅପରେସନ, ବ୍ରେନ୍ ଟ୍ୟୁମର ଭଳି ଜଟିଳ ରୋଗର ଚିକିତ୍ସା ପାଇପାରିବେ। ଯେତେ ମାରାତ୍ମକ ରୋଗ ରହିଛି, ତାହାର ସୁବିଧା, ତାହାର ଚିକିତ୍ସା ଏହି ବିଏସ୍କେୱାଇ ନବୀନ କାର୍ଡ ଦ୍ୱାରା ପାଇପାରିବେ। ଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଏ ସମ୍ପର୍କରେ ତୁମର କିଛି ବି ଯଦି ପ୍ରଶ୍ନ ଥାଏ, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ପ୍ରଶ୍ନ ପଚାରିପାରିବେ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଓ ସେୟାର ଦ୍ୱାରା ଆପଣମାନଙ୍କର ପ୍ରିୟଜନ କିମ୍ବା ବନ୍ଧୁବାନ୍ଧବ ଜାଣିନଥିଲେ ଏହି ଇନଫର୍ମେସନଟି ଜାଣି।